ପୁଣି ରାୟଗଡ଼ା ସହରରେ ଚୋରି। ଏବେ ତାଲା ପଡ଼ିଥିବା ଘରେ ନୁହେଁ, ବରଂ ଘରେ ମା ଓ ପୁଅ ଶୋଇଥିବା ବେଳେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଉ ଏ ଚୋରି ହୋଇଛି ଜିଲ୍ଲାପାଳ ଓ ଏସିପି କାର୍ଯ୍ୟାଳୟକୁ ଯିବା ଭିଆଇପି ରାସ୍ତାରେ ରହୁଥିବା ଜଣେ କପଡ଼ା ବ୍ୟବସାୟୀଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଘରେ ମା ଓ ପୁଅ ଗୋଟିଏ ଘରେ ଶୋଇଥିବା ବେଳେ ଅନ୍ୟ ଏକ ରୁମ୍ରେ ଝରକାରେ ଲାଗିଥିବା ଲୁହା ଗ୍ରିଲ୍ ତାଡ଼ି ଘରେ ପଶି 133 ଗ୍ରାମର ସୁନା ଅଳଙ୍କାର, ରୂପା କଏନ୍ ସହ ନଗଦ 39,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଯାହାକୁ ନେଇ ପୁଣି ଉଠିଛି ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହଁର ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ହେଉଥିବା ଚୋରିଗୁଡ଼ିକ ଭଳି ଏକା ଢଙ୍ଗରେ ଗ୍ରିଲ୍ ତାଡ଼ି ଏହି ଚୋରି ହୋଇଥିବା ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ ସହରରେ ଚୋର ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି। ବିଗତ ଦେଢ଼ ମାସ ଭିତରେ ହୋଇଥିବା ଏକାଧିକ ଚୋରି, ରାହାଜାନି, ସୁନା ଚେନ୍ ଝାମ୍ପି ନେବା ଭଳି ମାମଲାରେ ପୋଲିସର ସେବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବାରୁ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ବଦଳି କରାଯାଇଥିଲା। ବର୍ତ୍ତମାନ ରାୟଗଡ଼ା ଥାନାରେ ମଧ୍ୟ ନୂତନ ଥାନା ଅଧିକାରୀ ଭାବେ କମଳାକାନ୍ତ ବସନ୍ତ କୁମାର କହଁର ଯୋଗ ଦେଇଥିବା ବେଳେ ତାଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଭାଇ ବୋହୂ ହେଇକି ପୁଅ ତାଙ୍କ ଶୋଇଥିଲେ। ରାତିରେ ତାଙ୍କ ଘରୁ ଚୋରି ହେଇଯାଇଛି ଆଜ୍ଞା। 30 ଗ୍ରାମ ଖଣ୍ଡେ ସୁନା ଆଉ ଗୁଡ଼ାଏ କଏନ୍ ରୂପାର ଆଉ 39,000 କ୍ୟାସ୍। ଆମେ ସକାଳୁ ଭାଇ ବୋହୂ ଉଠି ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଲଗେଇଲେ। ମୁଁ ଆସିକି ଦେଖିଲି, ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ ଡକେଇଲି ଆଜ୍ଞା। ପୋଲିସ ଆସିକି ଦେଖୁଛନ୍ତି ଆଜ୍ଞା ସବୁ।
ରାୟଗଡ଼ାରୁ ଶିବନାରାୟଣ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।